Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଚଟପଟା ଚଟଣିର ରେସିପି, ଯାହାକୁ ଆପଣମାନେ ଇଡ଼ଲି ଆଉ ଦୋସା ସହିତ ବି ଖାଇପାରିବେ, ନହେଲେ ଆପଣଙ୍କର ମନପସନ୍ଦର ଯେକୌଣସି ଡିଶ୍ ସହିତ ତାକୁ ଏନ୍ଜୟ କରିପାରିବେ। ତ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁପର ଟେଷ୍ଟି ଚଟପଟା ଚଟଣିର ରେସିପି। ତ ସେଥିପାଇଁ ଏଠି ମୁଁ 2 ଚାମଚ ତେଲ ପକାଇ ନେଇଛି। ତେଲ ଟିକେ ଗରମ ହେଇଗଲେ ସେଇଥିରେ ଆମେ ବାଦାମ ପକାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ 1 କପ୍ ବାଦାମ ନେଇଛି। ଆଉ ଯଦି ଆପଣଙ୍କୁ ଚଟଣିର ପରିମାଣ ଟିକେ ଅଧିକା ତିଆରି କରିବାର ଅଛି, ତ ଆପଣ ବାଦାମ ଟିକେ ଅଧିକା ବ୍ୟବହାର କରନ୍ତୁ। ତ ବାଦାମକୁ ଭାଜି ନେବା ବଢ଼ିଆ ସେ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବାଦାମର କଲର୍ ଟିକେ ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ ସେ ଭାଜି ବି ହେଇଗଲାଣି। ଏବେ ଆମେ ସେଇଥିରେ ଦେଇଦେବା କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଏଠି ମୁଁ ଗୋଟେ ଦେଇଛି, ତା ସହିତ କିଛି ଭୃସଙ୍ଗ ପତ୍ର ଆଉ ଅଳ୍ପ ଟିକେ ପୁଦିନା ପତ୍ର। ଲଙ୍କା ଆପଣ ହିସାବରେ କମ୍ ବେଶୀ କରିପାରିବେ। ତ ଏସବୁକୁ ଦେଇ ଆକୁ ବଢ଼ିଆ ସେ ଭାଜି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ଭାଜି ନେଉଛି। ଏସବୁ ହାଲକା ଟିକେ ଭାଜି ହେଇଗଲେ ତାପରେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଅଦାର ଛେଚା, ଆପଣ ଗ୍ରେଟ୍ କରିକି ବି ଦେଇପାରିବେ, ତା ସହିତ ଅଳ୍ପ ଟିକେ ତେନ୍ତୁଲି। ତ ଏସବୁକୁ ବି ତା ସହିତ ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଫ୍ରାଏ ହେଇସାରିଲା ପରେ ଲାଷ୍ଟରେ ଆମେ ସେଇଥିରେ ଦେଇଦେବା ନଡ଼ିଆ। ତ ଏଇଠି ଦେଖନ୍ତୁ, ମୁଁ ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ସେ ନଡ଼ିଆକୁ ଦେଇ ଆମେ ୟାକୁ ବଢ଼ିଆ ସେ ଭାଜି ନେବା। ମନେ ରଖନ୍ତୁ, ନଡ଼ିଆକୁ ସବୁବେଳେ ଲାଷ୍ଟରେ ହିଁ ଆଡ଼୍ କରିବେ ଆଉ ନଡ଼ିଆକୁ ବେଶୀ ସମୟ ଭାଜିବେନି, ବାସ୍ ଖାଲି ଅଳ୍ପ ଟିକେ ତା ସହିତ ମିଶାଇ ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ ଆଉ ତାକୁ ଥଣ୍ଡା ହେବାକୁ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେଇଛି ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ତ ପାଖାପାଖି 5ରୁ 6 ମିନିଟ୍ ପରେ ଏଇଠି ଦେଖନ୍ତୁ, ଏ ପୁରା ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ୟାକୁ ଦେଉଛି। ବହୁତ ହି ସିମ୍ପଲ୍ ରେସିପି, ଆପଣମାନଙ୍କର ଯେବେ ବି ଇଚ୍ଛା ହେବ ଆପଣ ଏଇ ଚଟଣିକୁ ତିଆରି କରିପାରିବେ। ତା ସହିତ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଆକୁ ଏବେ ଆମେ ବଢ଼ିଆ ସେ ବ୍ଲେଣ୍ଡିଂ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ବ୍ଲେଣ୍ଡିଂ କରିନେଇଛି। ତ ଏଇଠି ଆମର ଚଟଣି ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ସେଇଥିରେ ତଡ଼କା ଲଗାଇ ନେବା। ତଡ଼କା ଲଗାଇବା ଦ୍ୱାରା ଚଟଣିର ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ। ତ ସେଇଥିପାଇଁ ଏଇଠି ଦେଖନ୍ତୁ, ମୁଁ ତଡ଼କା ଲଗାଇ ନେଉଛି। ଯେଉଁ ପ୍ୟାନ୍ରେ ଆମେ ସବୁ ଭାଜିଥିଲେ, ସେଇ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ତେଲ ପକାଇ ନେଉଛି। ତେଲ ଟିକେ ଗରମ ହେଇଗଲେ ସେଥିରେ 1 ଚାମଚ ସୋରିଷ ଦେଇଦେବା ଆଉ ହାଫ୍ ଚାମଚ ବିରି ଡାଲି ଦେଇଦେବା। ଏସବୁକୁ ଟିକେ ଫ୍ରାଏ କରିନେବା। ତ ଏଇଠି ମୁଁ କଞ୍ଚା ବିରି ଡାଲି ପକାଇଛି, ତ ସେଥିପାଇଁ ଆକୁ ଟିକେ ଫ୍ରାଏ କରିନେବା, ଯାହାଦ୍ୱାରା ତା କଞ୍ଚା ଅଂଶ ଚାଲିଯିବ। ତ ଏବେ ସେଥିରେ ମୁଁ କିଛି ଲଙ୍କା ପକାଇ ନେଉଛି, ଶୁଖିଲା ଲଙ୍କା, ଆଉ ତା ସହିତ କିଛି ଭୃସଙ୍ଗ ପତ୍ର। ଏସବୁକୁ ହାଲକା ଫ୍ରାଏ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ତଡ଼କା ପ୍ରାୟ ରେଡ଼ି ହେଇଗଲାଣି। ତ ଆକୁ ଭଲସେ ଫ୍ରାଏ କଲା ପରେ ଆମେ ନେଇ ୟାକୁ ଚଟଣିରେ ଦେଇଦେବା। ତ ଦେଖିଲେ ନା କେତେ ସହଜ ରେସିପି? ତ ଆପଣମାନଙ୍କୁ ଯେତେବେଳେ ବି କୌଣସି ଦୋସାରେ, ଇଡ଼ଲିରେ କି ଚଟଣି ଖାଇବାକୁ ଇଚ୍ଛା ଅଛି, ତ ଆପଣମାନେ ଏ ସୁପର ଟେଷ୍ଟି ଚଟଣିକୁ ନିହାତି ଗୋଟେ ଥର ତିଆରି କରନ୍ତୁ ଆଉ ଆର ମଜା ନିଅନ୍ତୁ। ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ତ ଆଶା କରୁଛି ଆଜିର ଏ ସୁପର ଟେଷ୍ଟି ଚଟଣି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋର ଭିଡ଼ିଓରେ ଥିବା ଲାଇକ୍ର ବଟନ୍କୁ ପ୍ରେସ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଚଟପଟା ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।